ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଆଜି ହାତୀଓଟ ଗ୍ରାମରେ ନାବାର୍ଡ ବ୍ରହ୍ମପୁର ଓ ସଡ୍ ଏନ୍ଜିଓ ବ୍ରହ୍ମପୁର ମିଳିତ ସହଯୋଗରେ ସିଲେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ନାବାର୍ଡ ଏଜିଏମ୍ ସୁମନ ସୌରଭ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜର ଜେ ଜଗଦୀଶ, ହାତୀଓଟ ନୋଡାଲ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ସଡ୍ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁରର ସମ୍ପାଦିକା ସୁନିତା ପାଣିଗ୍ରାହୀ ଯୋଗ ଦେଇଥିଲେ। ଏଥିରେ ହାତୀଓଟ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ସଦସ୍ୟା ଯୋଗ ଦେଇଥିଲେ। ଏହି ସିଲେଇ କାର୍ଯ୍ୟକ୍ରମ ମାର୍ଚ୍ଚ 4 ତାରିଖଠାରୁ ଆରମ୍ଭ ହୋଇ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମକୁ ସଡ୍ ସ୍ୱେଚ୍ଛାସେବୀ ସଂଗଠନ ପ୍ରକଳ୍ପ ସଂଯୋଜକ ପ୍ରଦ୍ୟୁମ୍ନ କୁମାର ପାଣିଗ୍ରାହୀ ପରିଚାଳନା କରିଥିଲେ। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
SHG ମା ମାନଙ୍କୁ ମୋର ନମସ୍କାର। ମୁଁ ସୁନିତା ପାଣିଗ୍ରାହୀ, ସୋଡ ଏନଜିଓର ସମ୍ପାଦିକା। ଆଜି ଆମର ଏଇ ହାତୀଓଟ ପଞ୍ଚାୟତରେ ଆପଣମାନଙ୍କୁ ଗୋଟିଏ ତାଲିମ ଦିଆଯାଉଛି ଟେଲରିଂ ଉପରେ। ଏଇଟା ଆମର ନାବାର୍ଡ ଥ୍ରୁରୁ ଆମେ ପାଇଛୁ। ଆମେ ମାଧ୍ୟମ ଆପଣମାନଙ୍କ ପାଖରେ ପହଞ୍ଚେଇବା ମାଧ୍ୟମ ହେଉଛୁ ଆମେ। ସେଥିପାଇଁ ଆପଣମାନେ ୟା ଦ୍ୱାରା କ'ଣ ଉପକୃତ ହେବେ, ଗ୍ରୁପର କ'ଣ ଉନ୍ନତି ହେବ, ଏଇଟା 10 ଦିନ ଧରି ଆମେ ଟ୍ରେନିଂ ଦେବୁ। ତାପରେ ଆପଣମାନେ ଶିଖିବେ। ଆପଣମାନଙ୍କର ସବୁ ମାନେ ମେଟେରିଆଲ୍ସ ଗୁଡ଼ାକ ଆମେ ଚେକିଂ କରିବୁ, ବିଡ଼ିଓ ସାର୍ ଆସିବେ। ଆଉ ଆପଣ ୟା ଦ୍ୱାରା ଆପଣ ପରିବାରର କିଛି ଉନ୍ନତି କରିପାରିବେ। ସେଥିପାଇଁ ଆପଣଙ୍କ ପାଖକୁ ଆମେ ଏଇ ପ୍ରୋଗ୍ରାମଟା ନେଇକି ଆସିଛୁ। ହେଲେ ଆପଣମାନେ ଇଣ୍ଟରେଷ୍ଟ ନେଇକିରି ଶିଖିଲେ ଆଉ ଆମର ବିଶେଷ କିଛି ଲାଭ ନାହିଁ, ଆପଣମାନଙ୍କର ବିଶେଷ ଲାଭ ହେବ, ବୁଝିଲେ। ଏ ବର୍ଷ ଏତିକି ଶିଖିଲା ପରେ ଆସନ୍ତା ବର୍ଷକୁ ଆମେ ପୁଣି ଆପଣମାନଙ୍କ ପାଖକୁ କିଛି ନୂଆ ପ୍ରୋଗ୍ରାମ ନେଇକି ଆସିବୁ। ଆପଣ ଖଲି ସିଲେଇ, ବଡ଼ି ପାମ୍ପଡ଼, ଏମିତି ବିଭିନ୍ନ ପ୍ରକାର ଟ୍ରେନିଂ ଆମେ ଦେବାକୁ ଆସିବୁ। ହେଲେ ଆମେ 30 ଜଣ ମେମ୍ବରକୁ ନେଇକି, ଗ୍ରୁପ ମେମ୍ବରକୁ ନେଇକିରି ଏଇ ଟ୍ରେନିଂଟା ଦଉଛୁ। ସିଲେଇ ସରିଲା ପରେ ଆମର ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଆମେ ସାକ୍ଷାତ କରିକି ଆପଣମାନଙ୍କ ପାଇଁ ମେସିନ୍ ଲୋନ୍ ସାଙ୍କସନ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଆମର ଯେଉଁ ଏଇ ସ୍କୁଲର ଡ୍ରେସ୍ ଗୁଡ଼ାକ, ଅଙ୍ଗନବାଡ଼ି ସ୍କୁଲର ବା ଆମ ହାଇସ୍କୁଲର ଡ୍ରେସ୍ ଗୁଡ଼ାକ ସବୁ ପିଲାଙ୍କୁ ଦିଆହେଉଛି, ସେଇ ମେଟେରିଆଲ୍ସ ଗୁଡ଼ାକ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଶିଖିକି କିଛି ରୋଜଗାରକ୍ଷମ ହେବେ, ସେଥିପାଇଁ ଆମେ ଆପଣଙ୍କ ପାଖକୁ ଏଇ ପ୍ରୋଗ୍ରାମଟା ନେଇକି ଆସିଛୁ।
ହଁ, ମୋ ନାଁ ସୁମନ ସୌରଭ ସାହୁ। ମୁଁ ଏଠି DDM ଅଛି ନାବାର୍ଡ଼ରେ, ଗଞ୍ଜାମ ଜିଲ୍ଲା ପାଇଁ ପୋଷ୍ଟିଂ ହେଇଛି। ତ ଆମେ ଏଠି ଗୋଟେ ତାଲିମ ଶିବିର ରଖିଛୁ। ପ୍ରାୟ 12 ଦିନ ଚାଲିବ ଆମର ଏଇଟା। ଏଥିରେ ଆମର କିଛି ମା ମାନଙ୍କୁ ଆମେ ଚୟନ କରୁଛୁ କିଛି ଗ୍ରୁପରୁ। ସେମାନେ ଏଇଠି ଶିଖିବେ ଟେଲରିଂ। ଟେଲରିଂ ଶିଖିଲା ପରେ ତାଙ୍କୁ ଆମେ ଏଇଟା ଗୋଟେ ଆମର ଗୋଟେ ପଦକ୍ଷେପ ହେଉଛି, ସେମାନେ କେମିତି ନିଜେ ରୋଜଗାରକ୍ଷମ ହେବେ। ଯାହା ବି ଏବେ ଯେଉଁ ଧନ୍ଦା କରୁଛନ୍ତି, କିଛି ଗୋଟେ ନୂଆ ଧନ୍ଦା ଶିଖିବେ, ଯାହାଦ୍ୱାରା ସେମାନେ ତାଙ୍କ ପରିବାର ପାଇଁ କିଛିଟା ସେମାନେ ଅଧିକା ଟଙ୍କା ଅର୍ଜନ କରିପାରିବେ। ତ ଏଇ ଶିକ୍ଷା ଶିବିରରେ ଏଇଟା ସଡ୍ ଏନଜିଓଙ୍କ ସହାୟତାରେ ଆମେ କରୁ, ତାଙ୍କ ସାଙ୍ଗରେ ମିଶିକି ଆମେ କରୁଛୁ। ନାବାର୍ଡ଼ ସମ୍ପୂର୍ଣ୍ଣ ଅନୁଦାନ ଦେଉଛି ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ପାଇଁ। ଏଇ ଟ୍ରେନିଂରେ ଆମର ଯେଉଁ ଆଜି ମାନେ ଇନାଗୁରେସନ୍ ପ୍ରୋଗ୍ରାମ ଥିଲା, ସେଥିରେ ଆମେ ତାଙ୍କୁ କହିଲୁ ଯେ ସମସ୍ତେ 30 ଜଣ ଯେଉଁ ଆମର ହେଇଛନ୍ତି, ଆସିଛନ୍ତି ଯେଉଁ ଶିଖିବା ପାଇଁ, ସେମାନଙ୍କୁ ରେଗୁଲାର ଭାବରେ ଏଠି ଟ୍ରେନିଂ ନେବେ। ନେଲା ପରେ ମେସିନ୍ ପାଇଁ ଯେଉଁ କିଣିବା ପାଇଁ ଯେଉଁ ଅର୍ଥ ଦରକାର ହେବ, ସେଥିପାଇଁ ଆମେ ବ୍ୟାଙ୍କର ବି ଲିଙ୍କେଜ ବ୍ୟବସ୍ଥା କରେଇ ପାରିବୁ। ତ ସେମାନେ ଥରେ ବ୍ୟାଙ୍କ ଲିଙ୍କେଜ ହେଲା ପରେ ସେମାନେ ଯେଉଁ ଟଙ୍କା ପାଇବେ, ସେଇ ଟଙ୍କାରେ ସେମାନେ ମେସିନ୍ କିଣିବେ। ମେସିନ୍ କିଣିକି ତାଙ୍କୁ ଆମେ ଟ୍ରାଏ କରୁଛୁ ଯେ ଏଇଠି ଯେଉଁ ୟୁନିଫର୍ମ ସିଲେଇ କରିବେ, ଯେଉଁ ଆବାସିକ ବିଦ୍ୟାଳୟ ରହିଛି, ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ ଯେଉଁ ଡ୍ରେସ୍ ପତ୍ର ସିଲେଇ ହେବ, ସେଇ ଅର୍ଡ଼ରଟା ଆମେ କେମିତି ଏମାନଙ୍କୁ ଦେଇପାରିବୁ। ସେଥିପାଇଁ ଆମେ ଗୋଟେ ଏମିତି ପଦକ୍ଷେପ ନେଇଛୁ। ଭବିଷ୍ୟତରେ ଯଦି ଏମାନେ ଦେଖିବୁ ଯେ ଏଇ ଗ୍ରୁପଟା ଭଲ, ତାଙ୍କ ମେମ୍ବରମାନେ କିଛିଟା ଉପକୃତ ହେଲେ, ତାହେଲେ ଆମେ ବି ଆଉ ନୂଆ ପ୍ରକାର ଟ୍ରେନିଂ, ଯେମିତି ଆମର ବହୁତ ଜାଗାରେ ଅଛି, ଛତୁ ଚାଷ ପାଇଁ ଦେଉଛୁ, ଆଉ ଇଏ ବଡ଼ି ପାମ୍ପଡ଼ ତିଆରି ପାଇଁ ଦେଉଛୁ, ଖଲିପତ୍ର ସିଲେଇ ପାଇଁ ଦେଉଛୁ, ସେମିତି ଟ୍ରେନିଂ ଆଉ କିଛି ଟ୍ରେନିଂ ଦେଇହେବ, ସେ ଭବିଷ୍ୟତରେ ଆମେ ଦେଖିବୁ। ଧନ୍ୟବାଦ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍।
ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।